ଆରମ୍ଭରୁ ଅସ୍ତ ହୋଇଗଲା ପ୍ରଶାନ୍ତଙ୍କ ଜନ ସ୍ୱରାଜ ପାର୍ଟିର ଭବିଷ୍ୟତ। ବିହାର ରଣକ୍ଷେତ୍ରରେ ଚିତ୍ପଟାଙ୍ଗ ମାରିଛନ୍ତି ରାଜନୈତିକ ରଣନୀତିଜ୍ଞରୁ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋର। ବିହାର ବିଧାନସଭା ନିର୍ବାଚନର ଫଳାଫଳ ପିକେଙ୍କୁ ଏକ ଶକ୍ତ ଝଟକା ଦେଇଛି। ପିକେଙ୍କ ଦଳ ଜନ ସୂରାଜ ପାର୍ଟି ବିହାରରେ କୌଣସି ଆସନ ଜିତିବାରେ ସଫଳ ହୋଇନାହିଁ। ଦଳର ଖାତା ଶୂନ ରହିଛି। ପିକେ ନିଜେ ପୂର୍ବରୁ କହିଥିଲେ ଯେ ତାଙ୍କ ଦଳ ଅର୍ଶ ପର ୟା ଫର୍ଶ ପର, ଅର୍ଥାତ୍ ଆକାଶରେ କିମ୍ବା ମାଟିରେ ରହିବ, ଆଉ ସେୟା ହିଁ ହୋଇଛି। ଫଳାଫଳ ଦର୍ଶାଇଛି ଯେ ଜନସୁରାଜ ଦଳ ମାଟିରେ ପଡ଼ିଛି। ପ୍ରଶାନ୍ତ ଜେଏସ୍ପିକୁ ରାଜ୍ୟ ରାଜନୀତିରେ ତୃତୀୟ ବିକଳ୍ପ ଭାବରେ ଉପସ୍ଥାପନ କରିଥିଲେ, କିନ୍ତୁ ବିହାରର ଜାତିଗତ ଭୋଟିଂ ଢାଞ୍ଚାକୁ ଭେଦ କରିବାରେ ଦଳ ସଫଳ ହୋଇପାରିଲା ନାହିଁ। ରାଜନୈତିକ ବିଶ୍ଳେଷକଙ୍କ ମତରେ ପ୍ରଶାନ୍ତ କିଶୋର ଏବଂ ଅସାଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ଦଳ ମହାଗଠବନ୍ଧନରୁ ବଡ଼ ସଂଖ୍ୟକ ଭୋଟ କାଟିବାରେ ସଫଳ ହୋଇଛନ୍ତି। 238 ଆସନରେ ପିକେଙ୍କ ଜନସ୍ୱରାଜ ପାର୍ଟି ପ୍ରାର୍ଥୀ ଦେଇଥିଲେ ସୁଦ୍ଧା କୌଣସି ଆସନରେ ଦଳ ଜିତିପାରିନାହିଁ। ହେଲେ ବିହାରରେ କ୍ଷମତାସୀନ ମେଣ୍ଟ ଏନ୍ଡିଏ ଏଥର ନିର୍ବାଚନରେ ରେକର୍ଡ ବିଜୟ ହାସଲ କରିଛି। 202 ସିଟ୍ ଜିତିଛି ଏନ୍ଡିଏ। ଏକାକୀ ବିଜେପି 91 ଆସନ ଅକ୍ତିଆର କରିଥିବା ବେଳେ ଜେଡିୟୁକୁ ମିଳିଛି 83 ସିଟ୍। ଏଲ୍ଜେପି 19 ଆସନ ଜିତିଛି। ଅନ୍ୟପଟେ ମହାଗଠବନ୍ଧନକୁ ମିଳିଛି ମାତ୍ର 35ଟି ସିଟ୍। ଆର୍ଜେଡିକୁ 27ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ ମାତ୍ର 5ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ହେଲେ ନୂଆ କରି ଆରମ୍ଭ ହୋଇଥିବା ପିକେଙ୍କ ଦଳ ନିଜ ସତ୍ତା ରଖିବାରେ ବି ସଫଳ ହୋଇପାରିନି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।